ଏଇଠି ପାଣି କଖାରୁ ଗଛ ଟିକେ ବଡ଼ ହେଇଯାଉ, ତା ପତ୍ର ଖାଇବା କଖାରୁ। ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୟାମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆକ୍ଚୁଆଲିରେ ଆଜି ହେଉଛି ବାବୁ, ମୋ ବଡ଼ ଯାଆର ତାଙ୍କ ପୁଅର ଆଜି ଜନ୍ମ, ମାନେ ବର୍ଥଡେ। ତ ସେଇଥିପାଇଁ ସିଏ ଆଜି ସକାଳୁ ଆମ ପାଇଁ ନାସ୍ତା ଆଣିଦେଇଛି। ଆଜି ସକାଳୁ ଆସିଥିଲା ମାର୍କେଟକୁ ଯେତେବେଳେ, ମୋ ପାଖକୁ ଆସିକରି ମୋତେ ଇଟଲି, ତରକାରୀ, ଜିଲେବି ଦେଇ ଦେଇ ଗଲାଣି। ଆଉ ଏପଟେ ମୋ ଡାଲି ଅଲରେଡ଼ି ହେଇ ଆସିଯାଇଛି। ଠିକ୍ ଅଛି। ତ ମୁଁ କାହିଁକିନା ମୋତେ ଇଏରେ ବସେଇବା ପାଇଁ ହୁଏ। ମୁଁ ଆଜି 5ଟା ଶାଢ଼ୀ ବି। ତ ଏପଟେ ଝିଅକୁ ଦେଖିପାରୁଥିବେ, ସେ କେତେ ବସିଛି ଦେଖନ୍ତୁ। ବହି ଖାତା ଧରିଦେଇଛି, ପଢ଼ିବା ପାଇଁ କହିଲା ବେଳକୁ ସେ ବସିଯାଇଛି ଗୋଡ଼ ହାତ ଆଉ ବସି ଟିଭି ଦେଖୁଛି। ଆଉ ମୁଁ ଯାଏ କାମ କରେ। କାମ କହିଲେ ଲୁଗା ସବୁ ଶୁଖେଇବି ତ ବାହାରେ। କାଲି ତ ଆମ ପଟେ ହେଲାଣି, 3 ଦିନ ହେଲାଣି ରାତିକୁ ରାତି ବର୍ଷା ହେଉଛି। ତ ଆଜି ସେଇଥିପାଇଁ ଇଚ୍ଛା ହେଲାନି କି ମୁଁ ସଜ ପଖାଳ କି ପଖାଳ ଖାଇବା ପାଇଁ। ସେଇଥିପାଇଁ ଡାଲି ଭାତ କରୁଛି ଆଜି ଲଞ୍ଚରେ। ଯେହେତୁ ବ୍ରେକଫାଷ୍ଟରେ ଆଣିଦେଲେ ସକାଳୁ ହଜବେଣ୍ଡ ମା ଛତୁଆ ଖାଇଦେଇ ଡ୍ୟୁଟି ଅଲରେଡ଼ି ପଳେଇଲେଣି 6:30ରୁ। କାହିଁକିନା ବେଶୀ ଇଏ ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତିନି ଏତେ ସକାଳୁ। 9ଟା 10ଟା ହେଇଥାନ୍ତା, ହଁ, ରୁଟି ଫୁଟି କ'ଣ କରିଥିଲେ ଖାଇଥାନ୍ତେ। ତ ବାସ୍, ଆଉ କ'ଣ କ'ଣ କରୁଛି କ'ଣ ନାହିଁ, କିନ୍ତୁ ମୋତେ ବହୁତ ଶାଗ ଭଜା ଖାଇବା ପାଇଁ ଇଚ୍ଛା ହେଉଛି, ସଜନା ଶାଗ। ଠିକ୍ ଅଛି। ତ ଏଇ ଗଛଟାରୁ ଯେଉଁ ମୁଁ ଦେଖେଇଥିବି ମୋ ପ୍ରିଭିୟସ୍ ଭିଡ଼ିଓରେ, ଦେଖିପାରୁଥିବେ ସେ ଗଛଟା, ସେ ସଜନା ଗଛଟା ଉପରକୁ ଡାଳ ଗୁଡ଼ା ହେଇଯାଇଛି। ଏଇ ତ ଅଲରେଡ଼ି ରେଡ଼ି ହେଇସାରିଲାଣି। ତରକାରୀଟା ଖାଲି ହେଇଗଲେ ଆଉ ବଡ଼ି ଦୁଇଟା ଭାଜିବି, ଫୁଲ ବଡ଼ି ଟିକେ, ବାସ୍ ରେଡ଼ି ହେଇଗଲା ତରକାରୀ କଥା। ଆଉ ଖାଇବା ଏକାଥରେ ବନେଇବି। ମୁଁ ତ ବନେଇଲା ବେଳକୁ ଆଉ ଇଏ କରିପାରିଲିନି। ୟେସ୍, ବୋଲୋ। ଆଜିର ଲଞ୍ଚରେ ହେଇଛି ଆମର ଏଇଟା ଭାତ, ତାପରେ ଏଇଟା ଡାଲି, ଗୁଆଁର ସିମ୍ବି ଭଜା ହେଇଛି, ବଡ଼ି ଭଜା, ତାପରେ ଏଇଟା ଆମର ମିକ୍ସ ତରକାରୀ ଗୋଟେ ହେଇଛି, ବୁଟ ଫୁଟ ପଡ଼ିକରି, କଲରା ଆଳୁ ଭଜା। ବାସ୍, ଚଲ ବସ। ଫାଇନାଲି ହେଉଛି ଏବେ ଇଭିନିଂର ସମୟରେ ମୁଁ ଏବେ କ୍ଷୀର ପ୍ୟାକେଟକୁ ଇଏ କରୁଛି। ତାପରେ ହଜବେଣ୍ଡଙ୍କ ପାଇଁ କଫି ଆଉ ଚା କ'ଣ ପିଇବେ ବନେଇଦେବି।
ହଁ।
ଆକ୍ଚୁଆଲି ହେଉଛି ଆଜି ତ ସକାଳ ମୁଁ କହିଥିଲି କି ଆମର ଇଏର ଇଏ ଅଛି ବର୍ଥଡେ କହିକରି। ତ ବାସ୍, ଘରେ ତ ମନା ହଉନି, କିନ୍ତୁ ଛୁଆମାନେ ତ ମାନିବେନି, ଛୁଆ ଜାତି ଯେହେତୁ। ତ ସେଇଥିପାଇଁ ଏମାନଙ୍କୁ ତିନି ଜଣଙ୍କୁ ଯାକ ସବୁ ନେଇଯାଉଛୁ। ବାବୁ ହେଲା, ବାବୁ ଆସିବ ସେପଟ ଘରୁ, ଆଉ ମୋ ଯା ଆସିବେ, ଦେଢ଼ଶୁର ଆସିବେ ସବୁ। ତ ସେଇଟା ବ୍ଲଗ୍ଟା ଅଲଗା ଛାଡ଼ିବି। ତ ଏବେ ମାନେ ସବୁ ଇଏ ତାର ଟ୍ୟୁସନ୍ ଆସିଲା, ଝିଅ ବି ଟ୍ୟୁସନ୍ ଆସିଲା। ସମସ୍ତେ ଆସିଲା ପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଉଛି ଆଉ ରେଡ଼ି ହେଇଯିବୁ, ରେଡ଼ି ହେଇକରି ଯିବୁ। ଠିକ୍ ଅଛି। ଯଦି ଆଜିର ଭିଡ଼ିଓଟା ଆପଣମାନେ ଭିଡ଼ିଓ ଷ୍ଟାର୍ଟ ହେଲା ବୋଧେ, ବନ୍ଦ କର। ଇଭିନିଂରେ ଦେଖନ୍ତୁ, ବର୍ତ୍ତମାନ ଗୁପଚୁପ୍ ଖାଇବୁ। ବାବୁ ଆକ୍ଚୁଆଲି ତା ସାଙ୍ଗମାନଙ୍କ ସାଙ୍ଗରେ ଇଏ କରୁଛନ୍ତି। ସେ ଛୋଟି ଗୁପଚୁପ୍ ଖାଇବା ପାଇଁ ରେଡ଼ି ହେଇଗଲା। ସାନ ଝିଅ ତାର ମଞ୍ଚୁରିଆନ ନେଇଛି, ଅମୁଲ କୁଲ ଗୁପଚୁପ୍ ତ ଖାଇବା। ବଡ଼ ଝିଅ ହିମାଂଶୁ। ପିଇବା ସରିଲା ପରେ ସମସ୍ତେ ଆଉ ଥରେ ଆଇସ୍କ୍ରିମ୍ ନେଉଛନ୍ତି ଛୁଆମାନେ। ମୁଁ ତ ଅମୁଲ କୁଲ ଗୋଟେ ପିଇ ଦେଇଥିଲି। ବାସ୍, ଏବେ ବସିଛୁ, ପ୍ୟାକିଂ ହେଉଛି। ଯେଉଁମାନେ ଆସିନାହାନ୍ତି ଘର ଫ୍ୟାମିଲି ମେମ୍ବର ମାନେ, ତାଙ୍କ ପାଇଁ ପ୍ୟାକିଂ ହେଉଛି। ତ ତା ପାଇଁ ୱେଟ୍ କରିବା ପାଇଁ ପଡ଼ିଛି। ଦେଖନ୍ତୁ, ସବୁ ଆଇସ୍କ୍ରିମ୍ ନେଇ ନେଇ ଆସୁଛନ୍ତି ଜଣେ ଜଣେ। ଯା ତ ସେପଟୁ ବସୁନ। ବାସ୍, ସେଇଟା ହେଉଛି ଚାଲିଛି ବର୍ଥଡେ ସେଲିବ୍ରେସନ୍। ବାଇ କୁହ, ବାଇ କୁହ।
ଗଲେ ଆମକୁ ଛାଡ଼ି ଛୁଡ଼ା କରି ସେମାନେ ପାର ହେଇଗଲେ। ଗୋଟେ ରାଉଣ୍ଡ ବୁଲିବେ, ଗୋଟେ ରାଉଣ୍ଡ ବୁଲିବେ। ଫାଇନାଲି ଆମେ ଘରକୁ ଆସିଗଲୁ, ମା ଛୁଆ ତିନି ଜଣ ଯାକ। ଏବେ ଲକ୍ ଖୋଲିବା, ଭିତରକୁ ଯିବା। ଆଉ କେମିତି ଲାଗିଲା ସେକେଣ୍ଡ ପାର୍ଟଟା ଆପଣଙ୍କୁ? ସିମ୍ପଲ୍ ସା ଛୁଆମାନେ କେକ୍ ଫେକ୍ ତ ଆଣିଥିଲେ, କିନ୍ତୁ କାଟିଲେନି। ଚାଲ ଏଣ୍ଟ୍ରି କର। ତ ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye, good evening.